ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବ୍ଲାକମେଲ୍ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ, ପାଟକୁରାରେ ଚର୍ଚ୍ଚା। ପୁଣି ସାମ୍ନାକୁ ଆସିଲା ସଙ୍ଗୀନ ଅପରାଧ। ଚାଞ୍ଚଲ୍ୟକର ଘଟଣାଟି ଘଟିଯାଇଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାର ଜଗନ୍ନାଥପୁର ଗ୍ରାମରେ। ଘଟଣାଟିକୁ ସମ୍ପୂର୍ଣ୍ଣ ରୂପରେ ଚାପିଦେବାକୁ ବସିଥିଲା ପ୍ରଶାସନ, କିନ୍ତୁ ଦୁଃଖର ବିଷୟ ଘଟଣାଟି ସମ୍ପୂର୍ଣ୍ଣ ଧରାପଡ଼ିଯାଇଥିଲା ଗଣମାଧ୍ୟମ ଓଡ଼ିଶା ମୋବାଇଲ ଟିଭି ସାମ୍ନାରେ। ଯେତେବେଳେ ଓଡ଼ିଶା ମୋବାଇଲ ଟିଭି ଜାଣିବାକୁ ପାଇଲା, ଓଡ଼ିଶା ମୋବାଇଲ ଟିଭି ଆରମ୍ଭ କରିଦେଇଥିଲା ତାର ବ୍ଲୁ ପ୍ରିଣ୍ଟ ମାନେ ଅପରେସନ୍ ଏବଂ ରାତାରାତିରେ ଚଢ଼ଉ କରିଥିଲା Odisha mobile TV। Odisha mobile TV ହାତରେ ପଡ଼ିଯାଇଛି ସବୁତକ ସଙ୍ଗୀନ ଅପରାଧର ତଥ୍ୟ। ଘୋଡ଼େଇବାକୁ ଚାହିଁଲେ ମଧ୍ୟ ଲୁଚେଇ ପାରୁନି ପ୍ରଶାସନ। ସବୁତକ ତଥ୍ୟ ହସ୍ତାନ୍ତର କରି ଓଡ଼ିଶା ମୋବାଇଲ ଟିଭି ପହଞ୍ଚିଥିଲା ଥାନା ଅଧିକାରୀଙ୍କ ପାଖରେ। ଜୋରସୋର ଆରମ୍ଭ ହୋଇଯାଇଛି ଅପରେସନ୍। ଆଉ ଲୁଚାଇ ପାରିବନି ଅପରାଧୀ, ଖୁବ୍ ଶୀଘ୍ର ଧରାପଡ଼ିଯିବ ଅପରାଧୀ। ତେଣୁ ଖବର ଆମର, ଜବାବ ଆପଣଙ୍କର। ଦେଖିବା କ'ଣ କରୁଛି ଏ ପ୍ରଶାସନ।
ଅସୁବିଧା ଏଇଆ ହେଇଛି ଯେ ସେ ଜିତେନ୍ଦ୍ର ଜେନା ବୋଲି ଗୋଟେ ପିଲା ଅଛି। ସେ ପିଲା ଗୋଟେ ପିଲାକୁ ଭଲ ପାଉଥିଲା। ସିଏ ମୋ ଫ୍ରେଣ୍ଡ। ସେ ଯେଉଁ ମୋ ଫ୍ରେଣ୍ଡ ଥିଲା, ମୁଁ ତା ସହିତ ବି କଥାବାର୍ତ୍ତା ହେଇଛି ବହୁତ। ସେ ମୋ ନମ୍ବର ଜାଣିଥିଲା। ଯଦି ବି ସେ ଜାଣିଲା ମୋ ନମ୍ବରକୁ ବହୁତ ଅଶ୍ଳୀଳ ତାଙ୍କର କୌଣସି ମୋତେ ବ୍ରେକ୍ ହେଲା, ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଲା ପରେ ସିଏ ଦୁଇ ଜଣ କ'ଣ ପାଇଁ ବ୍ରେକଅପ୍ ହେଲେ, ତାପରେ ସେ ପିଲା ମୋତେ ଅଶ୍ଳୀଳ ଚିତ୍ର ପଠାଉଛି, ମୋ ପାଖକୁ ବହୁତ ଖରାପ ଜିନିଷ ପଠାଉଛି, ମୋ ନମ୍ବରକୁ ସବୁଆଡ଼େ ବାଣ୍ଟି ଦେଇଛି, ମୋତେ ବହୁତ ବ୍ଲାକମେଲ୍ କରୁଛି।
ମୋ ଝିଅ ନାଁରେ ଏମିତି ସେ ଅଶ୍ଳୀଳ ଫଟୋ ପଠେଇବାରୁ, ଭଲମନ୍ଦ କରିବାରୁ ମୁଁ ତାକୁ ନେଇ ଥାନାରେ ଏଫଆଇଆର୍ ଦେଲି OIC ପାଖକୁ। OIC ନ ବୁଝିବାରୁ ମୁଁ ବାରମ୍ବାର ସେ ଫଟୋରେ ସବୁ ଲିଖିଡ଼ିଂ ଥିଲା, ସବୁ ଭଲମନ୍ଦ କରିଥିଲା। ସେ OIC ନିଜେ ମୋବାଇଲ ନେଇ ଝିଅଠାରୁ ସେ ଫଟୋ ଗୁଡ଼ା ସବୁ କାଟି ନଷ୍ଟ କରିଦେଲା। ଆସାମୀ ଜିତେନ୍ଦ୍ର ଜେନା। ଏବେ ଦାବି ରଖୁଛୁ ଯେ ଏହାର ସତ୍ୟତା ପ୍ରମାଣ ମୋର ଦରକାର, ନ୍ୟାୟ ମୋର ଦରକାର।
ଝିଅ ବା ଏମିତି ବାଟରେ ଘାଟରେ ସେ ପୁଅ ତାକୁ ବ୍ଲାକମେଲ୍ କରିବା ଦ୍ୱାରା ସିଏ ଆସି ଆମକୁ କହିଲା। କାନ୍ଦିବା ଦ୍ୱାରା ମୁଁ ତାଙ୍କ ବାପାକୁ ବି ଡାକି ଜଣେଇବି, ସେମାନେ ଶୁଣିଲେନି। ଆମେ ନେଇ ଥାନାରେ ଜଣେଇଲୁ, ସେମାନେ ବି ଶୁଣୁନାହାନ୍ତି। କିନ୍ତୁ ଏବେ ମୋ ଝିଅ ଆତ୍ମହତ୍ୟା କରିବାକୁ ବସିଛି। ମୁଁ ସେଥିପାଇଁ ତାକୁ ବୁଝେଇକି ରଖିଛି। ଆଉ ସେଇଥିପାଇଁ କି ତାଙ୍କୁ ତମକୁ ମୁଁ ମିଡ଼ିଆ ଡାକିକି ଜଣେଇଲି। ଥାନା ବାଲା ବୁଝୁନାହାନ୍ତି। ମୋ ଝିଅକୁ ମୁଁ ପଠଉଛି, ଯାଉଛି, ପୁଣି ଫେରିକି ଆଉଛି, କହୁଛନ୍ତି ହଁ ହଁ ବୁଝା ହବ, ଆଉ ଏମିତି କହିକି ରହୁଛନ୍ତି, ବୁଝୁନାହାନ୍ତି।
ଏବେ କ'ଣ ଦାବି ରଖୁଛ
ଏବେ ଦାବି ରଖୁଛି ମୋ ଝିଅର ପୁରା ପୁରା ଫୁଲ ନ୍ୟାୟ ମିଳିବା ଦରକାର, ସୁରକ୍ଷାରେ ରହିବା ଦରକାର। ମୋ ଝିଅକୁ ଯୁଆଡ଼େ ମୁଁ ଛାଡ଼ୁଛି, ମୋତେ ଚିନ୍ତା ହେଇଯାଉଛି କେଉଁଠି ମୋ ଝିଅକୁ କିଏ ବାଟରେ ଘାଟରେ ବ୍ଲାକମେଲ୍ କରୁଛି, କ'ଣ କରୁଛି, ସେଇ ଗୋଟା ମୋର ଚିନ୍ତା ରହୁଛି ଡେଲି ରେଗୁଲାର।
କିଏ ସେ ତମ ଝିଅକୁ ବ୍ଲାକମେଲ୍ କରୁଛି, କ'ଣ ତା ନାଁ?
ସେ ଅରୁଣ ପୁଅ, ତାଙ୍କ ପରିବାରକୁ ମୋର ଭାରି ଭୟ ହେଉଛି।
କ'ଣ ତା ପୁଅ ନାଁ କ'ଣ?
ଜିତେନ୍ଦ୍ର।
ଜିତେନ୍ଦ୍ର ହେଉଛି ମେନ୍ ଆସାମୀ।
ହଁ।
ତା କ'ଣ ଚାହୁଁଛ ଏବେ, ଦାବି କ'ଣ?
ଏବେ ଚାହୁଁଛି ମୋ ଝିଅକୁ ସୁରକ୍ଷା ମିଳିବା ଦରକାର, ଭଲରେ ଯେମିତି ଆମେ ଭଲ ଅଛୁ, ଯେମିତି ଯାଉଛୁ ଆସୁଛୁ, ସେଇଭଳିଆ ଦରକାର, ରହିବା ଦରକାର।
ଏଥିପାଇଁ ମୁଁ ବି ଦିନେ ଦୁଇ ଦିନ ଟଲରେଟ୍ କରି ମୁଁ IIC ସାର୍ଙ୍କ ପାଖକୁ ଯାଇଥିଲି, ଥାନାକୁ ଗଲି ସହ୍ୟ ନ କରିପାରି। IIC sir ମୋତେ ଫାଷ୍ଟ କହିଲେ, ମୁଁ କ'ଣ କରିବି, ମୋ ପାଖକୁ ଆସିଛ, ତମେ ତ ମୋବାଇଲ ଧରିବା ଗୋଟା ଇଏ ହେଇଗଲାଣି, ମୋବାଇଲ ଧରି କିଛି କାମ ଧନ୍ଦା ନାହିଁ, ମୋବାଇଲ ଧରି ବୁଲୁଛ। କ'ଣ ପାଇଁ ମୋବାଇଲ ଧରିବିନି? ମୁଁ ଗୋଟେ ଏଜୁକେଟେଡ଼ ପିଲା, ମୋ ବାପା ମା' ମୋତେ ମୋବାଇଲ ଦେଇଛନ୍ତି। କାଲି ମୁଁ ବାହାରେ ରହି ପାଠ ପଢ଼ୁଛି, ମୋର କୌଣସି ଅସୁବିଧା ହେବ, ମୁଁ ମୋବାଇଲ ଧରିବିନି ବୋଲି କହିବାକୁ IIC sir କିଏ? ଯଦି ବି କହିଲେ, ସିଏ ତ କହିଲେ, ମୁଁ ସେ ବହୁତ ରିକ୍ୱେଷ୍ଟ କରିଛି। ମୁଁ କହିଲି ସାର୍ ଦେଖନ୍ତୁ, ସେ ସବୁ କଥା କହିଛି, ପ୍ରମାଣ ଦେଖେଇଛି। ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲି, ସାର୍ ସେଦିନ କାନ୍ଦିଛି ବି ଥାନାରେ। ସାର୍ ମୋତେ କହିଲେ ଠିକ୍ ଅଛି, ମୁଁ ଆଜି ତାକୁ ଡାଏରୀ କରି କଥା ବୁଝାହବ। ସାର୍ଙ୍କୁ ମାନେ ହାତ ଯୋଡ଼ି ମୁଁ ବହୁତ ରିକ୍ୱେଷ୍ଟ କରିଛି। ସେ କହିଲେ ଡାଏରୀ କରିଦେବି। ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ମାନେ ସାର୍ ମୋତେ ନ୍ୟାୟ ଦେବେ। ଆଉ ବହୁତ ଖୁସି ହେଇକି ସେଦିନ ଆସିଲି। ଆସିଲା ପରେ ତାପରେ ମୋତେ କୁହାଗଲା କି ଆମର ନିର୍ବାଚନ ହେଇନଥିଲା ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରେ ଯେତେବେଳେ କହିଲେ ଇଲେକ୍ସନ୍ ପରେ କଥା ବୁଝା ହେବ, ମୁଁ କହିଲି ହଁ ଇଲେକ୍ସନ୍ ଅଛି, ବୁଝିବେ। ଆଉ ଆଜିକି କିନ୍ତୁ 2 ମାସ ହେଇଗଲାଣି, ସାର୍ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଗୋଟେ ଛୋଟ କେସ୍ ହେଲା ବେଳକୁ ସାର୍ ମାନେ କାଲି ବୁଝା ହେଇଯାଉଛି, ଆଜି କେସ୍ ଦେଲେ। ଏଇଟା ମୋ ଇଜ୍ଜତ କଥା, ମୋ ମା ଇଜ୍ଜତ କଥା, ମୁଁ ଗୋଟେ ଝିଅଟା, ମୁଁ ମୋ କଥା କ'ଣ ପାଇଁ ଏପର୍ଯ୍ୟନ୍ତ ସାର୍ କ'ଣ ପାଇଁ ଆକ୍ସନ୍ ନେଇନାହାନ୍ତି? ମୁଁ ସମସ୍ତଙ୍କୁ ଜଣେଇଛି, ଆମ ସରପଞ୍ଚକୁ ବି ଜଣେଇଛି। ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ ସାର୍ ତାଙ୍କ ପାଖକୁ ଯାଇଥିଲେ। IIC କହିଲେ ଦଶହରାକୁ ତା ବାପା ଲେଖିଦେଇ ଯାଇଛି, ଦଶହରାକୁ ସିଏ ଆସିବ। ସିଏ କ'ଣ ଆସିବ, ମୁଁ ତା ପାଇଁ କ'ଣ ପାଇଁ ୱେଟ୍ କରିବି? ଏଇଟା ମୋ ଜୀବନ ସଉଦା କଥା, ମୋର ଇଜ୍ଜତ କଥା। କାଲି ସିଏ ମୋତେ ଧମକ ଦେଇଛି ମାରିଦେବ ମୋତେ, ବାଟରେ ଘାଟରେ କେଉଁଠି ମାରିଦେବ, ମୁଁ କ'ଣ କରିବି?
ମୁଁ ସେଥିପାଇଁ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ କିଛି ନ୍ୟାୟ ମିଳୁ। ଆଉ ଯଦି ବି 10 ଦିନ ମୁଁ IIC ସାର୍ଙ୍କୁ 10 ଦିନ ସମୟ ଦେଉଛି, ଯଦି ଏଇ 10 ଦିନ ଭିତରେ କିଛି ଷ୍ଟେପ୍ ନ ନେବେ କି ଆକ୍ସନ୍ ନ ନେବେ ସେ ପିଲା ପାଇଁ, ମୁଁ ଥାନା ଆଗରେ ଯାଇ ସୁଇସାଇଡ୍ କରିବି।
ଗରଦପୁର ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ଏକୋଇଶିଆ ଭୋଜି ଖାଇ ଫେରୁଥିବା ବେଳେ ଚିତ୍ରାଙ୍କ ନଦୀରେ ଭାସିଗଲା ବୃଦ୍ଧା, ମୃତଦେହ ଉଦ୍ଧାର। ଏକୋଇଶିଆ ଭୋଜି ଖାଇ 3 ଜଣ ବୃଦ୍ଧା ଫେରୁଥିବା ସମୟରେ ଜଣେ ଚିତ୍ରାଙ୍କ ନଦୀରେ ଭାସିଯାଇ କାଲିଠୁ ନିଖୋଜ ହୋଇଯାଇଛନ୍ତି। ଗ୍ରାମବାସୀ ଏବଂ ଦମକଳ ବାହିନୀ ମିଶି ଦିନସାରା ଖୋଜାଖୋଜି କରିବା ପରେ ଅପରାହ୍ନରେ ସନ୍ମତି ଗୌଡ଼ଙ୍କର ମୃତଦେହ ଉଦ୍ଧାର କରିଥିଲା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅନ୍ତର୍ଗତ ଏକାମ୍ବ ଗ୍ରାମରେ। ଗତକାଲି ନିଜ ଝିଅ ଘରକୁ ଏକୋଇଶିଆ ଉତ୍ସବ ଦେଖିବାକୁ ସନ୍ମତି ଗୌଡ଼ ଏବଂ ଅନ୍ୟ ଦୁଇ ବୃଦ୍ଧା ନିକଟସ୍ଥ ନିରଣ୍ଡି ପଞ୍ଚାୟତର ନିରଗୁଡ଼ା ଗାଁକୁ ଯାଇଥିଲେ। ଫେରିବା ସମୟରେ ସେମାନେ ନିଜ ଗାଁକୁ ଯିବା ପାଇଁ ପାଖ ରାସ୍ତା, ଯାହା ଚିତ୍ରାଙ୍କ ନଦୀ ପାର କଲେ ଜଲ୍ଦି ପହଞ୍ଚିବେ। ଲଗାଣ ବର୍ଷା ଯୋଗୁଁ ନଦୀର ପାଣି ବହୁତ ହୋଇଯାଇଥିଲା। ଆଉ 2 ଜଣ ପାରି ହେଲେ, ମାତ୍ର ବୃଦ୍ଧା ସନ୍ମତି ଗୌଡ଼ ଭାସି ଯାଇଥିଲେ। କାଲିଠାରୁ ଦିନ ତମାମ ଦମକଳ ବାହିନୀ ଏବଂ ଗ୍ରାମବାସୀ ଖୋଜାଖୋଜି ପରେ ଅପରାହ୍ନ ସମୟରେ ସନ୍ମତିର ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ସହ ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗଠିତ ପଦ୍ମପୁର ପ୍ରାଥମିକ ଶିକ୍ଷକ ସମାଜ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗତକାଲି ପଦ୍ମପୁରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧିତ ସଭାରେ ସର୍ବସମ୍ମତିକ୍ରମେ ବରିଷ୍ଠ ଶିକ୍ଷକ ଲୋକନାଥ ପଟ୍ଟନାୟକ ସମ୍ବର୍ଦ୍ଧନା ସଭାକୁ ସୁପରିଚାଳନା କରିବା ପାଇଁ ସଭାପତିତ୍ୱ କରିଥିଲେ। ଉତ୍ସବ ପୂର୍ବରୁ ମୁଖ୍ୟ ଅତିଥି ପଦ୍ମପୁର ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରସନ୍ନ ନାୟକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଶିକ୍ଷକ ପ୍ରଦୀପ ବାହିନୀପତି ଏକ ଗଣେଶ ବନ୍ଦନା ଆବୃତ କରିଥିଲେ। ସଭାପତିଙ୍କର ନିର୍ଦ୍ଦେଶକ୍ରମେ ସ୍ୱର୍ଗତ ଶିକ୍ଷୟିତ୍ରୀ କମଳା କୁମାରୀ ଚୌଧୁରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ସମ୍ମାନିତ ଅବସରପ୍ରାପ୍ତ ଅତିଥିବୃନ୍ଦ ନିଜ ନିଜର ଅଭିବୃଦ୍ଧି ସମ୍ପର୍କରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମୟରେ ଅବସରପ୍ରାପ୍ତ 13 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ମଧ୍ୟରୁ ଏକମାତ୍ର ଶିକ୍ଷୟିତ୍ରୀ ପଙ୍କଜମାଳା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟ ଅତିଥି ପ୍ରସନ୍ନ ନାୟକଙ୍କ ଦ୍ୱାରା ମାନପତ୍ର, ଉପଢୌକନ ସହ ଗୋଟିଏ ଲେଖାଏଁ ଭଗବତ ଗୀତା ପୁସ୍ତକ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ସୁରେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର ବ୍ଲକର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ତେବେ ଏଭଳି କାର୍ଯ୍ୟ ଦ୍ୱାରା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏକ ଉତ୍ତମ ଭାଇଚାରା ସମ୍ପର୍କ ସୁଦୃଢ଼ ହୋଇଛି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। Bureau report, Odisha mobile TV. ମୟୂରଭଞ୍ଜରେ ମହିଳାଙ୍କୁ କରାଯାଇଛି ବୀଭତ୍ସ ହତ୍ୟା। ବିଲ ମଝିରେ ମହିଳାଙ୍କର ଖଣ୍ଡବିଖଣ୍ଡିତ ମୁଣ୍ଡ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ପାଟୁଳିଡିହି ଗ୍ରାମରେ ଘଟିଛି ଏକ ଅଘଟଣ। ଆଜକୁ 2 ଦିନ ଆଗରୁ ଯଥା 6 ତାରିଖରେ ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ପାଟୁଳିଡିହି ଗ୍ରାମର ଜିରାମଣି ସୋୟ ନାମକ ଜନୈକ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ପକାଇ ଦେଇଥିବା ଦେଖାଦେଇଛି। ହତ୍ୟା କରିବା ପରେ ମୁଣ୍ଡକୁ ପାଖାପାଖି 400 ମିଟର ଦୂରରେ ଥିବା ଏକ ଗାଧୁଆ ତୁଠ ନିକଟରେ ଦୁର୍ବୃତ୍ତମାନେ ଛାଡ଼ି ଚାଲିଯାଇଥିଲେ। ତେବେ ଗତକାଲି ସକାଳୁ ଗ୍ରାମର କିଛି ମହିଳା ନଦୀକୁ ଗାଧୋଇବା ପାଇଁ ଆସିବା ବେଳେ ଗଣ୍ଡିବିହୀନ ଏକ ମୁଣ୍ଡ ତୁଠ ନିକଟରେ ପଡ଼ିଥିବା ଦେଖି ପ୍ରଥମେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେବେ ଗ୍ରାମବାସୀମାନେ ଆସି ଦେଖିବା ବେଳକୁ ତାଙ୍କ ଚେହେରାରୁ ସେ ତାଙ୍କ ଗ୍ରାମର ଜନୈକ ବିଧବା ମହିଳା ଜିରାମଣି ସୋୟ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ କରଞ୍ଜିଆ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ଘରଠାରୁ 200 ମିଟର ଦୂରରେ ଏକ ବିଲ ନିକଟରେ ମୁଣ୍ଡବିହୀନ ଗଣ୍ଡି ପଡ଼ିଥିବା ଦେଖିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିବା ଜଣାପଡ଼ିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କ କିଛିଦିନ ପୂର୍ବରୁ ମୃତ ହୋଇଥିବା ବେଳେ କିମ୍ବା ଜମି ଜମା ପାଇଁ ହତ୍ୟା କରାଯାଇଥାଇପାରେ ବୋଲି କିମ୍ବା ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟା କରୁଥିବା କହୁଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସଠାରୁ ସୂଚନା ମିଳିଛି। ତେବେ ଏପରି ହତ୍ୟାକାଣ୍ଡ ବାରମ୍ବାର ହେଉଥିବା ବେଳେ ପୋଲିସ କୌଣସି ସୁରାକ ମଧ୍ୟ ପାଉନି। ତେବେ ଏହି ଘଟଣା ପରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏପରି ହତ୍ୟାକାଣ୍ଡରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାର ଖେଳ ପଡ଼ିଆ ବୁଲି ଦେଖିଲେ ଜିଲ୍ଲାପାଳ ସମର୍ଥ ବର୍ମା। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲା ଫୁଟବଲ ଆସୋସିଏସନର ନିମନ୍ତ୍ରଣ ରକ୍ଷା କରି ଖେଳ ପଡ଼ିଆ ବୁଲି ଦେଖିଥିଲେ। ଏହି ପଡ଼ିଆଟି କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଖେଳ ପଡ଼ିଆ। ଭୂତପୂର୍ବ ସମୟରେ ଏହି ପଡ଼ିଆର ସୁରଜ ସ୍ପୋର୍ଟିଂ ଖେଳ ସହିତ ଟୁର୍ଣ୍ଣାମେଣ୍ଟ ମଧ୍ୟ ଜିଲ୍ଲାସ୍ତରୀୟରେ ଆୟୋଜନ କରାଯାଉଥିଲା। ବିଗତ କିଛି ଦିନ ହେବ ପଡ଼ିଆଟି ଅସହାୟ ଅବସ୍ଥାରେ ରହିଯାଇଥିଲା। ଫୁଟବଲ ଆସୋସିଏସନର ସମ୍ପାଦକ ସଲାଉଦ୍ଦିନ ଏବଂ ସମସ୍ତ ଖେଳାଳିଙ୍କ ସହିତ ଆଲୋଚନା ପରେ ସଙ୍ଗେ ସଙ୍ଗେ ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ପଡ଼ିଆର ଚାରିକଡ଼ ଇଲେକ୍ଟ୍ରିକ୍ ଲାଇଟ୍, ଚାରିକଡ଼ ପାଚେରୀ ବ୍ୟବସ୍ଥା, ଖେଳାଳିଙ୍କ ନିମନ୍ତେ ଏକ ଶୌଚାଳୟ, ଖାଲଖମା ଜାଗାରେ ମାଟି ପକାଇ ପଡ଼ିଆ ସମାନ, ଡ୍ରେନ୍ ପାଣି ସହ ବର୍ଷା ପାଣି ନିଷ୍କାସନ ନିମନ୍ତେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ। ପୂର୍ବତନ ଜିଲ୍ଲାପାଳ ଏହି ଜିଲ୍ଲାର ଉନ୍ନତି ନିମନ୍ତେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ସମୟରେ ତାଙ୍କୁ ବଦଳି କରାଯାଇଥିଲା। ତେଣୁ ଏହି ଜିଲ୍ଲାପାଳଙ୍କୁ ବଦଳି କରିଦିଆଯିବନି ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ 78ତମ ଏରସମା ବିପ୍ଳବ ଦିବସ ପାଳିତ। ଏରସମା ବିପ୍ଳବ ଦିବସ ଏବଂ 78ତମ ଥାନା ଗାନ୍ଧୀ ସଦନ ଭବନରେ ଅନୁଷ୍ଠିତ ହୋଇଯାଇଛି ବିପ୍ଳବ ଦିବସ ସଭା। ଏରସମା ସ୍ୱାଧୀନତା ସଂଘ ପକ୍ଷରୁ ସଂଘର ଉପସଭାପତି ଶାରଦା ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ, ମୁଖ୍ୟ ବକ୍ତା ଭାବରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଇଂରେଜମାନଙ୍କର ଅତ୍ୟାଚାର ଅନ୍ୟାଚାର ସହ୍ୟ ନକରି ପ୍ରତିରୋଧ କରିଥିଲେ ଏହି ମାଟିର ପୁଅ। ଆଜିର ଦିନରେ ସେପ୍ଟେମ୍ବର 6 ତାରିଖ ସୂର୍ଯ୍ୟାଲୋକରେ ଥାନାକୁ ପୋଡ଼ି ଇଂରେଜ ମୁକ୍ତ ଏରସମା କରିଥିଲେ। ଆଜି ସେ ଯୋଦ୍ଧାମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭାରେ ସଂଘ ସମ୍ପାଦକ ନିତ୍ୟାନନ୍ଦ ଦାସ, ଯୁବନେତା ଅକ୍ଷୟ ସ୍ୱାଇଁ, ସମାଜସେବୀ ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ପ୍ରଥମେ ସ୍ଥାନୀୟ ଗାନ୍ଧୀ ମୂର୍ତ୍ତି ଏବଂ ସ୍ୱର୍ଗତ ଥାନାପୋଡ଼ି ବିପ୍ଳବୀ ଗୌରୀଶ୍ୟାମ ନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଦୀର୍ଘଦିନ ଧରି ସ୍କୁଲରେ ପଡ଼ିଛି ତାଲା, ତଥାପି ପ୍ରଶାସନ ଚୁପ୍। ଶିକ୍ଷାକୁ ନେଇ ସରକାରଙ୍କର ବହୁତ ଚିନ୍ତା, ବହୁତ ଗୁଡ଼ିଏ ଯୋଜନା, କିନ୍ତୁ ବଡ଼ ଦୁଃଖର କଥା, ଦୀର୍ଘଦିନ ଧରି ସ୍କୁଲରେ ପଡ଼ିଛି ତାଲା, ହେଲେ ତାଙ୍କର ସମାଧାନ ପାଇଁ କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ସୂଚନା ଏହିକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ରୁଣିମହଲ ଗ୍ରାମରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 5 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଜଙ୍ଗଲିଆ ଏବଂ ଗାଉଁଲି ଅଞ୍ଚଳ ହୋଇଥିବାରୁ ଶିକ୍ଷକଙ୍କ ମନରେ ବେଖାତିର ମନୋଭାବ। ସ୍କୁଲକୁ ଛାତ୍ରଛାତ୍ରୀ ଆସୁଛନ୍ତି, କିନ୍ତୁ ଶିକ୍ଷକଙ୍କର ଦେଖା ନାହିଁ। ତେଣୁ ଦୀର୍ଘଦିନ ହେଲା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମିଶି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ତାହାର ସମାଧାନ ପାଇଁ କୌଣସି ବିଭାଗୀୟ ଅଧିକାରୀ ଆସିନଥିବା ବେଳେ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. କେନ୍ଦ୍ରାପଡ଼ାରେ ଗଣେଶ ଭସାଣ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ାଠାରେ ଜିଲ୍ଲାର ମ୍ୟୁନିସିପାଲିଟି ଟାଉନ୍ ଏରିଆରେ ପ୍ରଭୁ ବିଘ୍ନ ବିନାଶକ ଗଣପତି ଦେବଙ୍କର ମେଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ମେଲଣ ଯାତ୍ରାକୁ ଉପଭୋଗ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ରୁଣ୍ଡ ହୋଇ ବୁଲି ଦେଖୁଥିଲେ। ସମସ୍ତ ପୂଜା କମିଟି ଭସାଣିର ସଭାପତି ଭାବଗ୍ରାହୀ ସିଂ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପରିଚାଳନା କରୁଥିଲେ। ଜିଲ୍ଲା ପ୍ରଶାସନର ପୋଲିସମାନେ ସୁନ୍ଦର ନିୟନ୍ତ୍ରଣ କରିଚାଲିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।